ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଆଜି ଯେଉଁ ବରେଣ୍ୟ ଅତିଥି, ସମ୍ମାନିତ ଅତିଥି ଯେଉଁମାନେ ଆଜି ଯୋଗ ଦେଇଥିଲେ, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୋର କହିବାର କଥା କି ଯେଉଁ ସାମ୍ବାଦିକ ଯେଉଁମାନେ ରହିଲେ, ପ୍ରଥମେ ସେମାନେ ଏକତା ରକ୍ଷା କରନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ, ନିଜ ଭିତରେ ସମନ୍ୱୟତା ରକ୍ଷା କରନ୍ତୁ, ଯାହାଦ୍ୱାରା ଆମେ ସରକାର ପାଖରେ ଆମର ଯାହା ଦାବି ରହୁଛି ସରକାର ଆମକୁ ଗ୍ରହଣ କରିବେ। ଆମ ଭିତରେ ଯେହେତୁ ଏକତା ରହୁନାହିଁ, ଆମ ଭିତରେ ବିଶ୍ୱାସ ବି ରହୁନାହିଁ, ଆମ ଭିତରେ ସବୁବେଳେ ସୁସମ୍ପର୍କ ରହୁନାହିଁ, ଯାହାଦ୍ୱାରା ସରକାର ଆମ କଥାକୁ ଗ୍ରହଣ କରୁନାହାନ୍ତି। ତେଣୁ ପ୍ରଥମେ ମୁଁ ସମସ୍ତ ସାମ୍ବାଦିକକୁ ଅନୁରୋଧ କରିବି, ନିଜ ଭିତରେ ଏକତା ରଖନ୍ତୁ। ଏକ ସ୍ୱରରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କଲେ ନିହାତି ଭାବେ ସରକାର ଶୁଣିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସମାଜରେ ହେଉଥିବା ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଯୁବ ସାମ୍ବାଦିକମାନେ ଆଗେଇ ଆସିବା ଉଚିତ ବୋଲି ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦେଇ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଶୁକ୍ରବାର ଦିନ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ସମ୍ମାନିତ ଅତିଥି ଭାବେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ ନିର୍ଭୀକ ହେବା ସହ ସତ୍ୟ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱ ଦେବା ଅତ୍ୟନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅବିଚାର ବିରୋଧରେ ଲଢ଼େଇ କରି ସାମ୍ବାଦିକଙ୍କୁ ତାର ମୌଳିକ ଅଧିକାର ଦେବା ସଙ୍ଗେ ସଙ୍ଗେ ସାମ୍ବାଦିକକୁ ସମାଜରେ ଉଚିତ ସମ୍ମାନ ଏବଂ ନ୍ୟାୟ ଦେବା ହିଁ ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ମୂଳ ଲକ୍ଷ୍ୟ ଓ ଏ କ୍ଷେତ୍ରରେ ଏହା ପ୍ରତିଶ୍ରୁତିବଦ୍ଧ ବୋଲି ସଂଘର ସଭାପତି ମହେଶ କୁମାର ମିଶ୍ର ନିଜର ବକ୍ତବ୍ୟରେ କହିଥିଲେ।
ଏ ଜାତି, ଏ ଦେଶ, ଏ ରାଜ୍ୟ, ରାଷ୍ଟ୍ର ଆପଣମାନଙ୍କୁ ଅନେକ କିଛି ଆଶା କରେ। ମୋ ମତରେ କ୍ରାନ୍ତିକାରୀମାନଙ୍କର ଭୂମିକା ଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜିକା ଦୁନିଆରେ ସାମ୍ବାଦିକମାନଙ୍କର। କାହିଁକି ମୁଁ ଏକଥା କହୁଛି? ଏକ କ୍ରାନ୍ତିକାରୀଙ୍କର ପ୍ରମୁଖ ଭୂମିକା ହେଲା, ଯେତେବେଳେ ଦେଶ ସ୍ୱାଧୀନତା ପୂର୍ବରୁ କ୍ରାନ୍ତିକାରୀଙ୍କର ପ୍ରମୁଖ ଭୂମିକା ଥିଲା ଦେଶ।
ଏହି ଅବସରରେ ଜିଲ୍ଲାର ବହୁ ବରିଷ୍ଠ ଏବଂ ଯୁବ ସାମ୍ବାଦିକ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ପ୍ରଥମେ ଅତିଥିମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରାଯାଇଥିଲା। ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲାର, ଜ୍ଞାନପ୍ରକାଶ ପାଣି, ପ୍ରିୟଦର୍ଶିନୀ ବୋଇତି, ରାଜେଶ ଦାସ, ସଂଘର ସଭାପତି ମହେଶ କୁମାର ମିଶ୍ର, ସମ୍ପାଦକ ଶୁଭଦୀପ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଦସ୍ୟ ପ୍ରଭାକର ନାୟକ, କେଦାରନାଥ ତ୍ରିପାଠୀ, ଶୁଭ୍ରକାନ୍ତ ରାଉତରାୟ, ରାଜେଶ ମହନ୍ତ, କମଳଲୋଚନ ପଣ୍ଡା, ସୁଜିତ ପାଣି, ସୁକାନ୍ତ ଦାସ, ଅମୂଲ୍ୟ ବେହେରା, ବିଭୂତିଭୂଷଣ ନାୟକ, ସାହିଦ କାଦିରୀ, ସୁନୀତା ମହନ୍ତ ଏବଂ ସଂଘର ଅନ୍ୟ ସଦସ୍ୟଙ୍କ ସହାୟତାରେ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଶେଷରେ ସଂଘର ସମ୍ପାଦକ ଶୁଭଦୀପ ମଲ୍ଲିକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ବନ୍ତ ଛକଠାରେ ଦୁଃଖୀ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ମିଡ଼ିଆ ଆସୋସିଏସନ୍ ତରଫରୁ ଏ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଇଛି, ଏହାର ଲକ୍ଷ୍ୟ ହେଉଛି ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ର ଜାଗ୍ରତ ପ୍ରହରୀ। ଦିନ ରାତିକୁ ଏକ କରି ସେମାନେ ଘଟଣା ଦୁର୍ଘଟଣା ସଚେତନତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। କିନ୍ତୁ ସାମ୍ବାଦିକଙ୍କ ପ୍ରତି ସରକାର ଏପର୍ଯ୍ୟନ୍ତ ସେଭଳି କିଛି ମୂଲ୍ୟବାନ କିଛି ଆମକୁ ଅର୍ପଣ କରିନାହାନ୍ତି। ବିଶେଷତଃ ଆମର ଯେଉଁ ଦାବି ରହିଛି, ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ସାମ୍ବାଦିକମାନଙ୍କୁ ମାସିକ ପେନ୍ସନ୍ ଦିଆଯାଉ କତୁ ଆରମ୍ଭ କରି ବିଭିନ୍ନ ଦାବି ରହିଛି। ସେଥିପାଇଁ ଏଇ ଯେଉଁ ବାର୍ଷିକ ଉତ୍ସବରେ ଆଜି ଆମେ ଏହାର ଦାବି ଉପସ୍ଥାପନ କରୁଛୁ।
ଅଛି ମିଡ଼ିଆମାନଙ୍କର ସୁରକ୍ଷିତ ପାଇଁ, ଯେଉଁ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଇଁ ସୁରକ୍ଷା ପାଇଁ ବହୁତ ଦିନ ଧରି ଲଢ଼େଇ ହେଉଛି। ଆମେ ଏଥିପାଇଁ ଗୋଟେ ମିଡ଼ିଆ ଆସୋସିଏସନ୍ ଭଦ୍ରକ ତରଫରୁ ଏ ଏକ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଆଲୋଚନା ଚକ୍ର ଥିଲା ଯେ କିଭଳି ଭାବରେ ଯେଉଁ ମିଡ଼ିଆ ପ୍ରତିନିଧିମାନଙ୍କର ସୁରକ୍ଷା ଦିଆଯିବ। ତେଣୁ ସରକାର ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ସରକାର ଗଣମାଧ୍ୟମ ପ୍ରତିନିଧି ଯଦି ସୁରକ୍ଷା ନ ଦେଇପାରିବେ, ତାହେଲେ ୟାଠୁ ଦୁର୍ଭାଗ୍ୟ କଥା କିଛି ନାହିଁ। ତେଣୁ ଆମେ ଏ ମଞ୍ଚଠାରେ ଦାବି କରୁଛୁ ଯେ ଗଣମାଧ୍ୟମ ପ୍ରତିନିଧିଙ୍କର ସୁରକ୍ଷାର ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ। ଯାହା ହେଉଛି ଗଣମାଧ୍ୟମର କ୍ଷୟ ବିଷୟ, ଯିଏ ଚତୁର୍ଥ ସ୍ତମ୍ଭ, ଯେ ସମାଜର ଜାଗ୍ରତ ପ୍ରହରୀ, ଯଦି ସିଏ ସୁରକ୍ଷିତ ନାହିଁ, ତାହେଲେ ସମାଜରେ ଆଉ କିଏ ସୁରକ୍ଷିତ ରହିଲେ ତା ଏକ ପ୍ରଶ୍ନବାଚୀ। ତେଣୁ ଆଶା କରିବି ଆମର ଯେଉଁ ଆଜି ଭଦ୍ରକ ଜିଲ୍ଲା ତରଫରୁ, ମିଡ଼ିଆ ଆସୋସିଏସନ୍ ତରଫରୁ ମହେଶ ଭାଇ ଓ ସୁଦୀପ ଭାଇଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ଯେ ସାମ୍ବାଦିକଙ୍କ ସୁରକ୍ଷାର ଆବଶ୍ୟକତା ଅଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।